ଆଉ ମୁଁ ଧୈର୍ଯ୍ୟ ଧରି ରହିପାରିବିନି।
ଧୈର୍ଯ୍ୟ ଧରି ରହିବାକୁ ହେବ।
ଆପଣ ଏକଥା କହୁଛନ୍ତି? ଆପଣ ଜାଣିଛନ୍ତି ମହାରାଜ, ଆପଣ ଯେତେବେଳେ ରାଜସଭାକୁ ଚାଲି ଯାଆନ୍ତି,
କଣ ହେଇଛି? ହଁ, ରାଜସଭାକୁ ଚାଲିଯାଏ।
ଏଇ ରାଜସଭାର ପ୍ରଜାମାନେ ମତେ କଣ କୁହନ୍ତି?
କଣ କୁହନ୍ତି?
ସମସ୍ତେ କୁହନ୍ତି।
କଣ କୁହନ୍ତି?
କୁହନ୍ତି, ଏଇ ରାଣୀ ମାଳତୀ ଗୋଟେ ବନ୍ଧ୍ୟା। ଖାଲି ସେତିକ ନୁହେଁ, ମୁଖ ଚାହିଁଲେ କୁଆଡ଼େ ପାପ ଲାଗେ। ତେବେ ଆପଣ କୁହନ୍ତୁ, କେମିତି ମୁଁ ଧୈର୍ଯ୍ୟ ଧରି ରାଜବାସରେ ପଡ଼ି ରହିବି?
ଏ ମାଳତୀ, ତମେ ସିନା ସେତିକ ଶୁଣିଛ, ମୁଁ ଯେତେବେଳେ ରାଜସଭାରେ ଫେରେ, ପ୍ରଜାମାନେ ମତେ କଣ କୁହନ୍ତି ତମେ ଜାଣିଛ?
କଣ କୁହନ୍ତି?
ପ୍ରଜାମାନେ ମତେ କୁହନ୍ତି, ଏ ସୁଧର୍ମା ରାଜା, ଏ ସୁଧର୍ମା ରାଜା ଗୋଟାଏ ଅପତିକ। ଆଉ ଏଇ ରାଜା ମୁଁ ଚାହିଁଲେ
କଣ ହବ ମହାରାଜ?
ଏଇ ରାଜା ମୁଁ ଚାହିଁଲେ
କୁହନ୍ତୁ, କଣ ହବ?
ଏ ରାଜା ମୁଁ ଚାହିଁଲେ କୁଆଡ଼େ ଶୋଭା ପାଇବନି।
ନାଇଁ ମହାରାଜ, ନାଇଁ, ସେମିତି କୁହନ୍ତୁନି। ସବୁ ପରେ ବି ଆମ ଦୁଇ ଜଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡିବ ମହାରାଜ। ଆପଣ ସିନା ଭାବୁଛନ୍ତି।